हिंद देश के निवासी सभी जन एक है, रंग रूप वेश भाषा चाहे अनेक है।
बेला गुलाब जूही चंपा चमेली, बेला गुलाब जूही चंपा चमेली, प्यारे प्यारे फूल गूंथे माला में एक है, प्यारे प्यारे फूल गूंथे माला में एक है। कोयल की कूक न्यारी, पपीहे की टेक प्यारी, कोयल की कूक न्यारी, पपीहे की टेक प्यारी, गा रही तराना बुलबुल राग मगर एक है, गा रही तराना बुलबुल राग मगर एक है, गा रही तराना बुलबुल राग मगर एक है, गा रही।
ଶେଖ ସକିଲ ଅହମ୍ମଦ ଯିଏ ହେଉଛନ୍ତି ହିନ୍ଦୁ ମୁସଲମାନ ଉଭୟଙ୍କର ସନ୍ତୁଳନ କରି ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି ଏବଂ ତାଙ୍କ ପୁସ୍ତକରେ ଆପଣ ଦେଖିବାକୁ ପାଇବେ କୌଣସି ବର୍ଗ, କୌଣସି ଧର୍ମ ଏସବୁର କିଛି ବାଛ ବିଚାର ନଥାଏ ଏବଂ ତାଙ୍କର ପୁସ୍ତକ ବୋଧହୁଏ ପ୍ରତ୍ୟେକ ଅତିଥିଙ୍କ ସମ୍ମୁଖରେ ଥୁଆ ହେଇଛି, ତାକୁ ମଧ୍ୟ ଦେଖିବେ। ସେ ମଧ୍ୟ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି।
गा रही तराना बुलबुल राग मगर एक है, गा रही तराना बुलबुल राग मगर एक है।
ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ଭାଗୀରଥି ସାହୁ ମହୋଦୟ, ବସୁଧୈବ କୁଟୁମ୍ବକମ ପରିବାରର ବନ୍ଧୁଗଣ, ମାନ୍ୟବର ମୁଖ୍ୟ ଅତିଥି ଅନରେବଲ ଜଷ୍ଟିସ୍ ଭିକାରୀ ଚରଣ ରାଉତ ମହୋଦୟ, ମଞ୍ଚାସୀନ ବିଧାୟକ, ବିଧାୟିକା, ଅତିଥି ଓ ବିଦ୍ୱାନଗଣ ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଇସଲାମର ଶୁଭକାମନା ଜଣାଉଛି। ଆସିଲାମ ଆଲାଇକୁମ। ଆସିଲାମ ଆଲାଇକୁମ ଅର୍ଥ ଆପଣଙ୍କର ମଙ୍ଗଳ ହେଉ। ମୁଁ ଭାଗୀରଥି ବାବୁଙ୍କୁ ଧନ୍ୟବାଦ ଦେବି ଯେ ସେ ଏଭଳି ଏକ ସୁନ୍ଦର ସଭାର ଆୟୋଜନ କରିଛନ୍ତି, ଯାହାର ବର୍ତ୍ତମାନ ସମୟରେ ବହୁତ ଆବଶ୍ୟକତା ରହିଛି। ବନ୍ଧୁଗଣ, ଆମ ଭାରତ ହେଉଛି ବହୁ ଧର୍ମ ବହୁ ପନ୍ଥାର ଦେଶ, ବିବିଧ ସଂସ୍କୃତିର ସମନ୍ୱୟ ଭୂମି। ଏଠି ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ସମସ୍ତେ ମିଳିମିଶି ବାସ କରନ୍ତି। କିନ୍ତୁ ବେଳେବେଳେ ଏଠି ଧର୍ମ ନାଁରେ ଉତ୍ତେଜନା ପ୍ରକାଶ ପାଏ, ହିଂସାକାଣ୍ଡ ମଧ୍ୟ ଘଟେ। ଧର୍ମ ନାଁରେ କେତେ ହିଂସାକାଣ୍ଡ ଘଟିଛି, କେତେ ରକ୍ତପାତ ହେଇଛି ଏବଂ କେତେ ଧନଜୀବନ ନଷ୍ଟ ହେଇଛି, ତାହା ଆମେ କଳ୍ପନା କରିପାରିବା ନାହିଁ। ତେଣୁ ସମାଜରେ ଶାନ୍ତି ଓ ସଦ୍ଭାବ ବଜାୟ ରଖିବା ଲାଗି, ଆମ ଏକତା ଓ ଭାଇଚାରାକୁ ମଜବୁତ କରିବା ଲାଗି ପ୍ରୟାସର ଆବଶ୍ୟକତା ଅଛି। ଏ ବିଷୟରେ ଆମ ଧର୍ମଗୁରୁମାନେ, ଆମ ବୁଦ୍ଧିଜୀବୀମାନେ, ରାଜନେତାମାନେ ଏବଂ ସାହି ବସ୍ତିର ମୁରବୀମାନେ ଚିନ୍ତା କରିବା ଉଚିତ। ବିଭିନ୍ନ ସମ୍ପ୍ରଦାୟ ତରଫରୁ ସଦ୍ଭାବନା ସଭା ହେବା ଉଚିତ। ଏହାଦ୍ୱାରା ଆମର ଧର୍ମୀୟ ବ୍ୟବଧାନ ଅନେକାଂଶରେ କମିଯିବ, ହ୍ରାସ ପାଇବ ଏବଂ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେବ। ଦେଖନ୍ତୁ, ଧର୍ମ ବିଷୟରେ ମତଭେଦ ହଜାର ହଜାର ବର୍ଷରୁ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। ଏହି ମତଭେଦ ସତ୍ତ୍ୱେ ଆମେ ମିଳିମିଶି ଚଳି ଆସିଛୁ, ଆଗକୁ ବି ଚଳିବା। ଧର୍ମ ବିଷୟରେ ସମସ୍ତଙ୍କର ବିଚାର ଏକ ହେବା, ସମସ୍ତଙ୍କର ଚିନ୍ତାଧାରା ଏକ ହେବା ସମ୍ଭବ ନୁହେଁ। କିନ୍ତୁ ଧର୍ମ ଅଲଗା ବୋଲି ଯେ ଆମେ ଭାଇ ଭାଇ ହୋଇ ରହିପାରିବା ନାହିଁ, ଏକ ହୋଇ ରହିପାରିବା ନାହିଁ, ଏହା ଭାବିବା ଠିକ୍ ନୁହେଁ। ଗୋଟିଏ ପରିବାର ଭିତରେ ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ବାପା ପୁଅ ମିଳିମିଶି ରହନ୍ତି, ରକ୍ତର ସମ୍ପର୍କ, ଏକାଠି ରହନ୍ତି, ଏକାଠି ଖାଆନ୍ତି, ଏକାଠି ବସନ୍ତି। ତଥାପି ସେମାନଙ୍କ ଭିତରେ ମତଭେଦ ହୁଏ, ବିଭିନ୍ନ ବିଷୟରେ ମତଭେଦ ହୁଏ, ଝଗଡ଼ା ହୁଏ, ମତାନ୍ତର ହୁଏ। କିନ୍ତୁ ଏହା ଯୋଗୁଁ ସେମାନଙ୍କର ଯେଉଁ ଫ୍ୟାମିଲି ୟୁନିଟି ଅଛି ତାହା ଭାଙ୍ଗିଯାଏ ନାହିଁ, ପାରିବାରିକ ବନ୍ଧନ ଭାଙ୍ଗିଯାଏ ନାହିଁ। ଯଦି ଜଣଙ୍କର ଦେହ ଖରାପ ହେଲା, ସାରା ପରିବାର ତା ସେବାରେ ହାଜର ହେଇଯାଏ। ଯଦି କାହା ଉପରେ ବିପଦ ପଡ଼େ, ତାହେଲେ ପୁରା ପରିବାର ସାହାଯ୍ୟ କରିବା ପାଇଁ ତା ପଛରେ ଛିଡ଼ା ହୋଇଯାଏ। ବିଚାରଗତ ମତଭେଦ ଯୋଗୁଁ ସେମାନଙ୍କର ସମ୍ପର୍କରେ କିଛି ଫରକ ପଡ଼େ ନାହିଁ। ତେବେ ଆମର କାହିଁକି ପଡ଼ିବ? ଆମେ ବିଭିନ୍ନ ପରିବାରରେ ଜନ୍ମ ହେଲୁ, ବିଭିନ୍ନ ସଂସ୍କୃତିରେ ବଢ଼ିଲୁ, ବିଭିନ୍ନ ଧର୍ମୀୟ ପରିବେଶରେ ରହିଆସିଲୁ। ତେଣୁ ଆମ ବିଚାରରେ, ଆମ ଚିନ୍ତାଧାରାରେ ଭିନ୍ନତା ରହିବ, ନିଶ୍ଚୟ ରହିବ। ଏହା ସତ୍ତ୍ୱେ ଆମେ ଏକ ହୋଇ ରହିପାରିବା, ଭାଇ ଭାଇ ହୋଇ ରହିପାରିବା, ପରସ୍ପରର ସୁଖ ଦୁଃଖ ବାଣ୍ଟି ପାରିବା ଏବଂ ପରସ୍ପରକୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରିବା, ଯେମିତି ଆମେ ଆଗରୁ କରିଆସିଛୁ। ଏହାକୁ ହିଁ ଭାଇଚାରା କହନ୍ତି। ମହାପୁରୁଷରେ କୁହାଯାଇଛି, ଅୟଂ ନିଜ ପରୋପେତି ଗଣନା ଲଘୁଚେତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ। ଇଏ ନିଜର ସେ ପର, ସଂକୀର୍ଣ୍ଣ ଲୋକମାନଙ୍କର ଏଭଳି ଭାବନା ଥାଏ। ଆଉ ଯେଉଁମାନେ ଉଦାରମାନ ଲୋକ, ସେମାନଙ୍କ ଦୃଷ୍ଟିରେ ସାରା ବିଶ୍ୱ ହେଉଛି ଗୋଟେ ପରିବାର। ଏହାକୁ ସମର୍ଥନ କରି କୁରାନ କହିଲା, ଇନ୍ନା ହାଜିହି ଉମ୍ମତୁକୁମ ଉମ୍ମତନ୍ ୱାହିଦା। ତୁମମାନଙ୍କର ଏଇ ମାନବ ସମାଜ ଗୋଟିଏ ସମ୍ପ୍ରଦାୟ, ଗୋଟିଏ ଭ୍ରାତୃତ୍ୱ, ସିଙ୍ଗଲ ବ୍ରଦରହୁଡ। ଆମେ ସମସ୍ତେ ମନୁଙ୍କ ସନ୍ତାନ। ମନୁଙ୍କୁ ଆରବୀରେ, କୋରାନରେ ଏବଂ ବାଇବେଲରେ ଆଦମ କୁହାଯାଇଛି। ଆଦମ ଶବ୍ଦରୁ ଆଦମୀ ହେଇଛି, ମନୁ ଶବ୍ଦରୁ ମନୁଷ୍ୟ ହେଇଛି। ଏବଂ ଆମ ପିତା ଜଣେ, ଆମ ଈଶ୍ୱର ମଧ୍ୟ ଜଣେ। ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଆମେ ଜାଣିବା ଉଚିତ ଯେ ଯେଉଁ ପବିତ୍ର ସତ୍ତାଙ୍କୁ ବେଦ ଉପନିଷଦରେ ବ୍ରହ୍ମ କୁହାଯାଇଛି, ତାଙ୍କୁ ହିଁ କୋରାନରେ ଆଲ୍ଲାହ କୁହାଯାଇଛି। ଅନେକ ଲୋକ ଜାଣନ୍ତି ନାହିଁ। ଉପନିଷଦରେ କୁହାଗଲା, ଯତୋ ବୈ ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତ ବିସନ୍ତି ତଦ୍ ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମେତି। ସବୁ ପ୍ରାଣୀଙ୍କର ଜନ୍ମ ଯାହାଙ୍କ ଠାରୁ, ସବୁ ପ୍ରାଣୀ ଯାହାଙ୍କ ଦ୍ୱାରା ଜୀବନ ଧାରଣ କରିଥାନ୍ତି ଏବଂ ଶେଷରେ ଯାହାଙ୍କଠାରେ ଲୀନ ହୁଅନ୍ତି, ତୁମେ ତାଙ୍କୁ ଜାଣିବାକୁ ଇଚ୍ଛା କର, ସେ ହେଉଛନ୍ତି ବ୍ରହ୍ମ। ଅଥର୍ବ ବେଦ କହିଲା, ଯୋ ମାରୟତି ପ୍ରାଣୟତି ଯସ୍ମାନ୍ ପାଳନ୍ତି ଭୁବନାନି ବିଶ୍ୱାହା। ଯିଏ ମୃତ୍ୟୁ ଦିଅନ୍ତି, ପ୍ରାଣ ସଞ୍ଚାର କରନ୍ତି ଏବଂ ଯାହାଙ୍କ କୃପାରୁ ସବୁ ଜୀବ ଜୀବିତ ରହନ୍ତି, ସେ ଈଶ୍ୱର। କୋରାନ ସେଇ କଥା କହିଲା, ଆଲ୍ଲାହୁଲ୍ଲାଜି ଖାଲାକାକୁମ ସୁମ୍ମା ରାଜାକାକୁମ ସୁମ୍ମା ୟୁମିତୁକୁମ ସୁମ୍ମା ୟୁହିକୁମ। ଆଲ୍ଲାହ ସେଇ ଯିଏ ତୁମକୁ ସୃଷ୍ଟି କଲେ, ତୁମକୁ ଆହାର ଦେଲେ, ତୁମକୁ ମୃତ୍ୟୁ ଦେବେ, ପୁଣି ତୁମକୁ ପୁନର୍ଜୀବିତ କରିବେ। କେବଳ ଭାଷାର ପ୍ରଭେଦ। ତଥାପି ଆମ ଆସ୍ଥା ଅଲଗା ହେଇପାରେ, ଆମ ଉପାସନାର ବାଟ ଅଲଗା ହେଇପାରେ, କିନ୍ତୁ ମାନବିକତା ଆମର ଅଲଗା ହେଇନପାରେ। ସତ୍ୟ, ନ୍ୟାୟ, ଦୟା, କ୍ଷମା, ସ୍ନେହ, ସହାନୁଭୂତିର ଭାବନା ସମସ୍ତଙ୍କର ସମାନ। ଏହା ସବୁ ମଣିଷଙ୍କର ଥାଏ। କୌଣସି ଭୋକିଲା ଲୋକକୁ ଭୋଜନ ଦେଲାବେଳେ ଆମେ ତା ଧର୍ମ ଦେଖୁନା କି ତା ଧର୍ମ କ'ଣ। କୌଣସି ବ୍ୟକ୍ତିକୁ ରକ୍ତଦାନ କଲାବେଳେ ତା ଧର୍ମ ପଚରାଯାଏ ନାହିଁ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଟିକୁ ସାହାଯ୍ୟ କଲାବେଳେ ବାଟରେ ଆମେ ତା ଧର୍ମ ପଚାରୁନା। ଏହା ହିଁ ମାନବିକତା ଏବଂ ମାନବିକତା ଜାତି ଧର୍ମ ଜାଣେ ନାହିଁ। ଶେଷରେ ମୁଁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯାହାକୁ ଆମର ସୋଫିଆ ମ୍ୟାଡ଼ାମ ଏବେ କହିଲେ। ଏଠି ବହୁତ ଧର୍ମର ଲୋକ ଉପସ୍ଥିତ ଅଛନ୍ତି। ଆପଣ ନମାଜ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ, ବ୍ରତ କରନ୍ତୁ, ଜପ ଧ୍ୟାନ କରନ୍ତୁ, ଯେତେ ଚାହାନ୍ତୁ କରନ୍ତୁ। ଯଦି ଆପଣ ଅନ୍ୟକୁ ପୀଡ଼ା ଦେଉଥାନ୍ତି, ଯଦି ଆପଣ ଅନ୍ୟକୁ ପୀଡ଼ା ଦେଉଥାନ୍ତି, ଅନ୍ୟର କ୍ଷତି କରୁଥାନ୍ତି, ତେବେ ଆପଣ ଧାର୍ମିକ ନୁହନ୍ତି। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ, ମହର୍ଷି ବ୍ୟାସ କହିଥିଲେ। ଏବଂ କୋରାନ କହିଲା, ୱାଲ୍ଲାହୁ ୟୁହିବ୍ବୁଲ ମୁହସିନିନ, ଆଲ୍ଲାହ ପରୋପକାରୀମାନଙ୍କୁ ପ୍ରେମ କରନ୍ତି। ଆଉ ଯଦି ଆପଣଙ୍କ ମନରେ ଅନ୍ୟ ପାଇଁ ଦରଦ ନାହିଁ, ଦୟା ଭାବ ନାହିଁ, ସହାନୁଭୂତି ନାହିଁ, ଯଦି ଅନ୍ୟର ଦୁଃଖ ଦେଖି ଆପଣ ବିଚଳିତ ହୁଅନ୍ତି ନାହିଁ, ଆପଣଙ୍କ ମନ ବିଚଳିତ ହେଉନାହିଁ, ଯଦି ସାମର୍ଥ୍ୟ ଥିବା ସତ୍ତ୍ୱେ, ଶକ୍ତି ଥିବା ସତ୍ତ୍ୱେ ଆପଣ ତାକୁ ସାହାଯ୍ୟ କରୁନାହାନ୍ତି, ତେବେ ଆପଣ ପଣ୍ଡିତ ହୁଅନ୍ତୁ, ଆପଣ ମୌଲାନା ହୁଅନ୍ତୁ, ଆପଣ ପାଦ୍ରୀ ହୁଅନ୍ତୁ, ଆପଣ ବେଦ, ଉପନିଷଦ, ବାଇବେଲ, କୁରାନର ବିଦ୍ୱାନ ହୁଅନ୍ତୁ, ଆପଣ ଧାର୍ମିକ ନୁହନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। Thank you.
कोयल की कूक न्यारी, पपीहे की टेर प्यारी, कोयल की कूक न्यारी,
ଧନ୍ୟବାଦ ସାକିବ ଅହମ୍ମଦ ଭାଇ।
प्यारी, गा रही तराना बुलबुल राग मगर एक है, गा रही तराना बुलबुल राग मगर एक है।
ସମସ୍ତେ କୁହନ୍ତୁ, ହିନ୍ଦୁ, ମୁସଲମାନ, ଶିଖ, ସାଇ।
ହିନ୍ଦୁ, ମୁସଲମାନ, ଶିଖ, ସାଇ।
ଆମେ ସବୁ ଭାଇ ଭାଇ।
ଆମେ ସବୁ ଭାଇ ଭାଇ।
ହିନ୍ଦୁ, ମୁସଲମାନ, ଶିଖ, ସାଇ।
ହିନ୍ଦୁ, ମୁସଲମାନ, ଶିଖ, ସାଇ।
ଆମେ ସବୁ ଭାଇ ଭାଇ।
ଆମେ ସବୁ ଭାଇ ଭାଇ।